ଅଷ୍ଟ ସଖୀ ନେଇ ଆସୁଛନ୍ତି ରାଏ। କୈବର୍ତ୍ତ ନନ୍ଦ ସୁତା, କୈବର୍ତ୍ତ ନନ୍ଦ ସୁତା।
ଆମର ବାଇଧନ ରୋଲରେ ଦିଆଯିବ ଯେ ପାଞ୍ଚ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ମନ୍ତ୍ରୀ ଦୁଷ୍ଟ ବୁଦ୍ଧିର ମନ୍ଦ ଚିନ୍ତା।
ମଣିମା ହେ, ମଣିମା ହେ, ମଣିମା, ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ବାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ବାସ। ଏତେକେ ଗୁହାରେ ହେ ବିଶ୍ୱନାଥରେ, ଏତେକେ ଗୁହାରେ ହେ ବିଶ୍ୱନାଥରେ, କରୁଣା ନ କରି ଊଣା ଦିଅ ଆଶିଷ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ବାସ। ସୁଖେ ଦୁଃଖେ ମୋର ଦେଉଛ ହସେ, ଦଦରା ନାମ ଯାଉଛେ ଭାସେ। ସୁଖେ ଦୁଃଖେ ମୋର ଦେଉଛ ହସେ, ଦଦରା ନାମ ଯାଉଛେ ଭାସେ। କରୁଣା ସାଗର ହରି ହେ ପୀତବାସ, ଦୁଃଖୀ ଭାଗିରଥି ସଦା ଚରଣେ ଦାସ, ସଦା ଚରଣେ ଦାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ଏ ଦଦରା ନୌକା ସେ ପାରେକୁ ଲଗାଇ ଦେ ରେ। କଣ୍ଢେଇ ଠାକୁର।
ସେ ପାରିକୁ ଲଗାଇବେ କଣ୍ଢେଇ ଠାକୁର ମୋର। ମୋତେ ଥରେ କୁଣ୍ଢେଇ ନେ ରେ କଣ୍ଢେଇ ଠାକୁର ମୋର। ପ୍ରଖର ଯମୁନା ଜଳ ନାହିଁ କାତ କେରୁଆଳ। ଦିଶୁ ନାହିଁ ଥଳ କୂଳ, ପରାଣ ହେଲା ବ୍ୟାକୁଳ। ପ୍ରଖର ଯମୁନା ଜଳ ନାହିଁ କାତ କେରୁଆଳ। ଆଉ ନାହିଁ ଥଳ କୂଳ, ପରାଣ ହେଲା ବ୍ୟାକୁଳ। ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ। ଏ ନୌକା, ଏ ନୌକା, ଏ ନୌକା ଲଗାଇଦେ କଣ୍ଢେଇ ଠାକୁର ମୋର। ମୋତେ ଥରେ କୁଣ୍ଢେଇ ନେ ରେ କଣ୍ଢେଇ ଠାକୁର ମୋର। ଚାଲ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଚାଲ ରେ, ଓ ଚାଲ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଚାଲ ରେ, ଓ ଚାଲ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଯମୁନା ନଦୀର ପ୍ରଖର ସ୍ରୋତରେ, ଯମୁନା ନଦୀର ପ୍ରଖର ସ୍ରୋତରେ ଲହରୀରେ ମାରେ ରେ ନାବ ମୋର, ଲହରୀରେ ମାରେ। ଚାଲ ରେ, ଓ ଚାଲ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଯା। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ଅଙ୍ଗ ପୋଡୁଛି ମୋର। ଆହୁଲା ମାରୁଛେ, ଟାଣିଛେ, ଯାଉଛେ, ଲହରୀରେ ମାରେ ରେ ନାମ ମୋର, ଲହରୀରେ ମାରେ। ଚାଲ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା।
ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଦଦରାନାରେ ଦଦରାନାରେ ବସାଇ ଦେଇ, ଦଦରାନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ଇଷ୍ଟ ଦେବୀ ମୋର ଗୋ ମା, ନାମ ତ ଶ୍ରେଣୀବାସେ, ଭକତିରେ ଛେନା ପନା ମା, ଦେବୀ ତୋର ଚରଣେ ଧାରେ। ଇଷ୍ଟ ଦେବୀ ମୋର ଗୋ ମା, ନାମ ତ ଶ୍ରେଣୀବାସେ, ଭକତିରେ ଛେନା ପନା ମା, ଦେବୀ ତୋର ଚରଣେ ଧାରେ। ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ହେ ମତେ ରଖ ଗୋ ବାସେଣୀ ମା, ମତେ ରଖ ଗୋ ବାସେଣୀ ମା। ଆରେ ବାବୁ,
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? ହଁ, କିଲୋ କେଉଟ ଘାଟିଆ ଝରା ମୋତେ କେ ଡାକେ ଘାଟେ, କେଉଟ ଘାଟିଆ ଝରା। ଏକ ରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ ଝରା। ଲୋକେ ଡାକ ଦିଅ କତୁକେ କେରୁଆଳ ମୋଟକେ କେ ମତେ ନେବି ଛଟକେ। ଆଉ କେଉଟିଆ ଜଳେ ବୁଡ଼େ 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 ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ ଝରା। ଏ ବାବୁ, ଆଜି ଏ ଯମୁନା ନଦୀର ପାଣି ଖାଲି ଢେଉ ଆସୁଛି ରେ। ଏ ଉଜାଣି ଯମୁନା ଢେଉ ଉଡ଼ୁପ ନ ଚଳେ ଆଉ ଉର୍ଦ୍ଧେ ରହି ଡାକରେ।
ପାଣିର ଖାଲି ଘାଟରେ ଟହଲା ମାରୁଛି, ଆଉ ଟହଲା ମାରୁଛି ଘାଟ ମାରକୁ ହାତ ଟଣକା ଧରି। ଆଉ ଟଙ୍କଧର ସ୍ମରି ଭାଗି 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 ଘାଟେ ଅଛି ଅଦକେ ମତେ କେଉଟ ଘାଟ। ପରିଚୟ ପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ହେ ମତେ ଘାଟ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି।
ଗୋଲକପୁରେ ବୈକୁଣ୍ଠ ବିହାରୀ। ବୃନ୍ଦାବନରେ ମୁଁ ରାସେଶ୍ୱରୀ। ଝରାରେ ଝରା ଜୟ ରାଧେଶ୍ୱରୀ। ଝରା ଝରା ଜୟ ରାଧେଶ୍ୱରୀ। ରାଧା ସଖୀ ନେଇ ଆମେ ଯିବୁ ମଥୁରାପୁର, ଶୁଣାରେ ଧୀବର। ଯମୁନା ନଦୀରେ ପାର କରିଦିଅ ମଥୁରାପୁର। ଏ ବାବୁ, ଏ ଗୋପପୁରର ଗୋପୀମାନେ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ ବାବୁ ଘାଟ କୂଳରେ ରାଙ୍ଗ ପକାଉଛନ୍ତି। ହଉ ବାବୁ, ଏ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁ ସ୍ଥାନରୁ ଅଛି, ଏ ଗୋପପୁରର ପରିଚୟ ଦେଉଛନ୍ତି, ଟିକେ ପଚାରିକି ବୁଝିବା। ଏ ଯମୁନା ନଈର କେଶୀ ଘାଟ କୂଳେ ନାବରେ ବସିଛି ଏକ ଉଟ, ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ। ଯମୁନା ନଦୀର କେଶୀ ଘାଟ ନାବରେ ବସିଛି ଏକ ଉଟ, ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ। ଯମୁନାର ସ୍ରୋତ ପ୍ରଖର, ଘାଟ କୂଳେ ଡାକ ଧୀବର। ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, ତୁମ ରାଧା ପରି କେହି ନୁହଁ।
ତମେ ଏଠି କଣ ଖାଉଛ ଯେ ତମ ଦେହ ଚିକଣ ହେଇଛି?
ଖାଲି ଗୁଆ ଘିଅ, ଗୁଆ ଘିଅ, ନାବେ ବସିଛି ନାଉରି ପୁଅ। ଖାଲି ଗୁଆ ଘିଅ, ଗୁଆ ଘିଅ, ନାବେ ବସିଛି ନାଉରି ପୁଅ। ଘାଟ କୂଳ ଅଛି ଖାଲି, ମୁହିଁ ଚେଙ୍ଗ ବାଲା ତୁ ଦହି ବାଲି ଗୋପିଏଲୋ।
ନାବ ଆଣିଛି ଯମୁନା ନଦୀ ଘାଟକୁ। ଗୋପପୁରେ ଯେବେ ଘର ପଚାରେ ରମଣୀ ବର। ଶୁକର ତୋଳା ବୋଲିଣ କୁହ ସେ ତା କାରଣ। ପଚାରଇ ଘାଟେ ଆଜ, ପଚାରଇ ଘାଟେ ଆଜ, ମୁହିଁ ତୁମ୍ଭକୁ ନାବ ଆଣିଛି ଯମୁନା ନଦୀ ଘାଟକୁ। ଯେବେ ଗୋପ ଗୋଇ ପଚାରେ ତରାଇ ଶୁକର ତୋଳା ବୋଲିଣ, ଗୋପପୁରେ କୁହ ତାହାର କାରଣ, ପଚାରେ ଘାଟେ ବହନ ଯେବେ ଗୋପ ଗୋଇ।
ଖାଲି ଗୁଆ ଘିଅ ଗୁଆ ଘିଅ, ପୁଣି ଅରୁଆକୁ ଗୁଆ ଘିଅ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ସେଟା ଗଉଡ଼ ଘରର ଝିଅ, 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 ଗଣିତି ବିକି ନିଏ ଦହି ଘିଅ।
ପ୍ରିୟ ସହି ଶୁକର ପରାଏ ପୁଛେ ଆଗ ପ୍ରିୟ ସହି। ଗୋପପୁରେ ଛନ୍ତି ନାନା ଜାତି ଶୁକର ପରାଏ ବାସଥାନ୍ତି। ଘୁଷୁରିଆ ମାନେ ଚରାଇ ଶୁକର। ଘୁଷୁରିଆ ମାନେ ଚରାଇ ଶୁକର। ବୃନ୍ଦାବନେ ବୁଲୁଥାଇ ସେହି ପ୍ରିୟ ସହି। ଶୁକର ପରେ ଘୁଷୁରିଆ ମାନେ ନାନା ଜାତି ଗୋପେ ଥାଇ, ଏ ବ୍ରାହ୍ମଣ ପଟଣ କେତେ ବର୍ଣ୍ଣ ରହି, ଗୋପପୁରେ ଦିନ ନେଇ ଗୋପ ସେ ସହର। ଅଛି ସେ ସତ ଖବର ଗୋପ ସେ ସହର। ଆଜ୍ଞା, ଅସୁବିଧା ଉପରେ ଯିବି।
ଅସୁବିଧା।
ଆଜ୍ଞା।
ଅସୁବିଧା, ଅସୁବିଧା।
ନା ବକେଳି ଉପରେ ତ ଆଜ୍ଞା। 16 ଜଣ ହେଲେ ନାବତିଲ ମୋର ବୁଝାଇ ହୋଇ ନବ ଜଣେ ବଡ଼ାଇ। କେଉଁପରି ପାର କରିବି?
ବୁଡ଼ିବ ଡଙ୍ଗା ତୋହରରେ ନାହିଁ କିଛି କାରଣ।
ଆଜ୍ଞା, ଗୋପୀମାନେ କଥାଟା ବୋଧେ ଭଲସେ ବୁଝି ନାହାନ୍ତି। 16 ଜଣ ହେଲେ ଡଙ୍ଗା ଟିଲ ମୋର ବୁଝାଇ ହୋଇ, ନବ ଜଣେ ବୁଡ଼ଇ। ତେଣୁ ତମେ ତ ଡାକୁଛ ଆଜ୍ଞା, ଟିକେ ପୂର୍ବରୁ ପଚାରିଲା ବେଳକୁ ଏମାନେ କହୁଥିଲେ ରାଧାଙ୍କ ଗହଣରେ ଆମେ ଅଷ୍ଟ ସଖୀ ଘାଟ କୂଳରେ ଡାକ ପକାଉଛୁ। ଆଜ୍ଞା, ରାଧାଙ୍କୁ ମିଶିଲେ ନୁହଁ। ତେଣୁ ମୁଁ କହିଛି ଯେ 16 ଜଣ ହେଲେ ଡଙ୍ଗାଟି ମୋର ବୋଝେଇ ହୋଇ ଚାଲିବ, ଆଉ 9 ଜଣ ଯଦି ବସିବ ଡଙ୍ଗାଟା ବୁଡ଼ିଯିବ।
ଆଜ୍ଞା, ସେ କହିଲେ ଯେ 16 ଜଣ ହେଲେ ନାବଟା ବୋଝେଇ ହବ। ଆମର ଗୋଟେ ଅଛି, ବିନା ଜଳେ ଚଳଇ ନାବ, 16 ଜଣ ହେଲେ ବୋଝେଇ ହବ, କହ କେ ଯମୁନା ପାର ହୋଇବ। ବିନା ଜଳରେ, ମୁଁ ୟାର ପ୍ରତ୍ୟୁତ୍ତର ଦେବି ଯେ ବିନା ଜଳରେ ଯୋଉ ନାବଟା ଚଳେ, ସେଠି 16 ଜଣ ହେଲେ ବୋଝେଇ ହବ, ଅର୍ଥ ଓଜନ ହବ ବା ଚାଲିବ କି ସେ ଯାହା ହବ। କିନ୍ତୁ ଏ ତ ଜଳ ମଧ୍ୟରେ ଯାଉଛି ନା, ଯମୁନା ନଦୀରେ ଯାଉଛି। ବିନା ଜଳେ ନାବ କୋଉଟା ଚଳେ ନା, ଆମ ଶରୀର ରୂପକ ନାବଟା ଏ ପୃଥିବୀରେ ମାଟିରେ ଚାଲେ। ଇଏ ହଉଛି ବିନା ଜଳର ନାବ। ଆମେ ତ ଜଳ ଭିତରେ ନାବ ଅଛି, ଏଇ ଜଳ ଭିତରେ ନାବଟା ଆମେ 9 ଜଣ ବୁଡ଼ିବାର ଆଶଙ୍କା କିଛି ନାହିଁ।
ଆଜ୍ଞା, ଆଉ ଗୋଟେ ଗୋଟେ ପଦ ଦିଅନ୍ତୁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏ ଶରୀର ରୂପକ ଯଦି ଡଙ୍ଗା ହୁଏ, କଣ ଏ ଶରୀର ରୂପକ ଡଙ୍ଗା ଭିତରେ ଆଜ୍ଞା ଡଙ୍ଗାଟା କଣ ଜଳ ଭିତରେ ଚାଲୁନି? ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯଦି ଆମର ପଞ୍ଚଭୂତରେ ଶରୀରଟା ଗଢା ହେଲା ଆଜ୍ଞା, କ୍ଷିତି ଆପ ତେଜ ମରୁତ ଯେ ବ୍ୟୋମ ପଞ୍ଚ ମହାଭୂତ ନେଇ ଦେଖ ଏ ଶରୀର ଗଠନ ହୋଇଲା, ଜଳ ସଦୃଶଟି ଥାଇ କିମ୍ବା କୁହ ସହି। ନାବ ଜଳେ ନ ଚଳଇ ମତେ ଗୋପ ଆଜ୍ଞା, କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଏ ପଞ୍ଚଭୂତରେ ପିଣ୍ଡଟା ସୃଷ୍ଟି ହୋଇଥାଏ, ପଞ୍ଚଭୂତରେ ହିଁ ଏ ପିଣ୍ଡଟା ବି ଆଜ୍ଞା ବିଲୟ ହୋଇଥାଏ। ତେଣୁ ଶରୀର ମଧ୍ୟରେ ଆଜ୍ଞା ମୁଁ ପ୍ରମାଣ ଦେଉଛି ଯେ ଜଳ ଅଛି।
ଶରୀର ମଧ୍ୟରେ ଜଳ ଅଛି, ମୁଁ ତ ମନା କରୁନି। ଶରୀର ମଧ୍ୟରେ ଜଳ ଅଛି, ଆଉ ଶରୀର ମଧ୍ୟରେ ଜଳ ଥାଇକି କେମିତି ଚାଲିବ ଆଜ୍ଞା? ଶବ୍ଦ ସ୍ପର୍ଶ ରୂପ ରସ ଯେବେ ଗନ୍ଧ, ପଞ୍ଚତନାର୍ଥ ସେ ଭେଦ। ଶବ୍ଦ ସ୍ପର୍ଶ ରୂପ ରସ ଯେବେ ଗନ୍ଧ, ପଞ୍ଚତନାର୍ଥ ସେ ଭେଦ। ଆଉ ତକ୍ୱ ନୟନରେ ଚଳଇ ସେ ନାବ, ତକ୍ୱ ନୟନରେ ଚଳଇ ସେ ନାବ, ବୁଝି ସେଇ ଭଲ ମନ୍ଦ ନାବ ଚଳେ ଧୀରେ। ସୁଖକୁ ଯେ ପାଇପାରେ ନାବ ଚଳେ ଧୀରେ। ଆଜ୍ଞା, ନିର୍ବେଦ ନାମରେ ଚଳଇ ସେ ନାବ, ଗୁରୁ ଯେବେ ଦୟା ହେବ। ଗୁରୁଙ୍କ ଦୟାରେ ଯେତେ ଜଳ ଥିଲେ ନାବ ତହିଁ ନ ବୁଡ଼ିବ ନିର୍ବେଦ ନାମରେ। ନୁହେଁ ବେଦ ପୁରାଣରେ ନିର୍ବେଦ ନାମରେ। ଆଜ୍ଞା, ମୁଁ କହିବା କଥା ହେଲା କଣ, ଶେଷରେ କହିଲି ନିର୍ବେଦ ନାମରେ ଡଙ୍ଗାଟା ଚାଲିବ। ଯେମିତି ଆମର ଶଙ୍ଖ ଭୀମ ଭୋଇ କହନ୍ତି, ଯେ ଧର ନିର୍ବେଦ ନାମକୁ ଭାସି ନଯିବ, ଗୁରୁ ଦୟା କଲେ ନିଶ୍ଚୟ ପାର ହୋଇବ। ଏମିତି ଅନେକ ଅନେକ କଥା ଅଛି। ତେଣୁ ଯେହେତୁ ଦଣ୍ଡ ସ୍ୱରରେ ଖାଲି ଚାଲୁଛି, ନାବକେଳି ସ୍ୱର ଯଦି ଚେଞ୍ଜ ହବ, ଆହୁରି ଗୋଟେ ଗୋଟେ ପ୍ରମାଣ ଦିଆହବ। ଆଉ ପ୍ଲେନ୍ ହେଲେ ଏମିତି
ନାଇଁ, ସ୍ୱର ଚେଞ୍ଜ ହବନି। ଏଇଟା ଉକ୍ତି ପ୍ରତିଟାରେ ନାବକେଳିରେ ହବନି।
ଉଠିବନି ସ୍ୱର, ତେଣୁ ଚେଞ୍ଜ କଲେ ହବ।
ଭାଗବତ ସ୍ୱର ହବ।
ହଁ, ସେଇଠୁ ସ୍ୱର ଚେଞ୍ଜ କରି ଆରମ୍ଭ କର।
ଆଜ୍ଞା, ଚଲେଇବେ ତ?
ସ୍ୱର ଚେଞ୍ଜ କର।
ନାଇଁ, ସେଇଟା ପଏଣ୍ଟ ଉପରେ।
ଆଜ୍ଞା, ସେଇ ଗୋଟେ ପଏଣ୍ଟ ଉପରେ ଆମର ଅସୁବିଧା ଚାଲିବ ଆଜ୍ଞା। ଆମ ଅସୁବିଧା କେତେବେଳେ ଭିନ୍ନ ହବନି।
ନାଇଁ, ହଁ, ଗୋଟେ ପଏଣ୍ଟ ଉପରେ ଅସୁବିଧା, ଗୋଟେ ପଏଣ୍ଟ ଅସୁବିଧା।
ଆଜ୍ଞା।
ସେଇଟାକୁ କାଟୁଥିବ ତମେ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପଦ କହିଛି, ସିଏ କେବଳ କହିଛନ୍ତି ଯେ ଜଳ ବିନା ଜଳରେ ନାବ ଚାଲିବ। ଆଜ୍ଞା, ସିଏ କହୁଛନ୍ତି ବିନା ଜଳରେ ଚାଲିବ, ମୁଁ ଆଜ୍ଞା ପ୍ରମାଣ ଦେବି ଜଳରେ ନାବ ଚାଲିବ। ପଠୁକିଲୁ। ଗଙ୍ଗା ଯମୁନା ଯେ ସରସ୍ୱତୀ ତହିଁ ତ୍ରିବେଣୀ ଘାଟରେ ସହି, ତିନି ନଦିଆ ଦେଖ ଶରୀର ମଧ୍ୟରେ ଦିବାରାତ୍ର ବହୁଥାଇ ଜଳେ ଚଳେ ନାବ। ସ୍ୱର ହେଲେ ପାରି ହେବ, ଜଳେ ଚଳେ ନାବ।
ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା। ହରେ ରାମ ଭୁଲା କଲା, ରାମ ନାମ ଖ୍ୟାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେଇ, ପାର କରିଦେବେ ମୋହିନୀ ସଖା। ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନୁହେଁ ନୁହେଁ ସ୍ଥଳ। ଧର୍ମ ସେ ତରଣୀ ଚରଣ ନଳିନୀ, ଧର୍ମ ସେ ତରଣୀ ଚରଣ ନଳିନୀ, ମରଣ କାଳରେ ସେ ଅଟେ ସଖା। ଗୁରୁ ପାଦ ପଦ୍ମ ନୌକାରେ ମନ, ଗୁରୁ ପାଦ ପଦ୍ମ ନୌକା।
ଏ ସଂସାର ଜଳ ଜଳ ନୁହଁ, ଏ ସଂସାର ଅଟଇ ଯେ ଜଳ ନୁହଁ କି ସେଇ ସ୍ଥଳ। ଧର୍ମ ସେ ତରଣୀ ଚରଣ ନଳିନୀ, ଧର୍ମ ସେ ତରଣୀ ଚରଣ ନଳିନୀ, ମରଣ କାଳରେ ସଖା ଚଳାଏ ନୌକା। ଶୁଖିଲାରେ ଚାଲେ କା ରେ କରିବ ଟୋକା।
ଆଉ କୋଉ ପଟେ ଯିବ?
ଆଜ୍ଞା।
କାଟନ୍ତୁ ତାଙ୍କର।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଗୋଟିଏ କହିଲେ ଏ ସଂସାର ଅଟଇ ଜଳ, ଜଳ ନୁହେଁ ନୁହେଁ ତ ସ୍ଥଳ। ଆଜ୍ଞା, ସିଏ କହିଲେ ଇଏ ନୁହେଁ ଜଳ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପୁଣି ସୁନ୍ଦର ପ୍ରମାଣ ମିଳୁଛି ପଟୁ। ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଟିକିଏ ପୂର୍ବରୁ ଆଜ୍ଞା ଗଙ୍ଗା ଯମୁନା ସରସ୍ୱତୀ ଯାଇଥିଲା। ଇଅଳା ପିଅଳା ସୁଷୁମୁନା ନଦୀ ଦେଖ ଶରୀର ମଧ୍ୟରେ, କିଲୋ ଶରୀର ମଧ୍ୟରେ ଗତି କରୁଥାଇ ଜଳ ବହେ ନିରନ୍ତରେ ଶୁଖିଲାରେ ନାବ। ନାହିଁ ଜଳରେ ଚାଲିବ ଶୁଖିଲାରେ ନାବ।
ଆଜ୍ଞା, ଭବାୟ ଭଗବାନଶ୍ଚ ଭକ୍ତିରତ ପୁରୀତୌ ସକନ୍ୟା ମୂର୍ତ୍ତ ଶରୀର ଗୋପିକା ସଂଯୁକ୍ତା ପରମ ପରମ ବ୍ରହ୍ମ ନାରାୟଣ ସେଇ ହରି ପାରି କରନ୍ତି ପ୍ରଭୁ ନିଜେ ଦଇତାରି। ଆଜ୍ଞା, ଯିଏ ଆଜ୍ଞା ଜଳ ସ୍ଥଳ ତିଆରି କରେ ସେହି ନିଜେ ପ୍ରଭୁ ହରି। ଜଳରେ ହେଉ ବା ଶୁଖିଲାରେ ହେଉ ବାହୁଛନ୍ତି ସେହି ତରି। ଶୁଣ ହେ ନାଉରୀ। ମନୁଷ୍ୟ ନୁହେଁ ତାପରି, ଶୁଣ ହେ ନାଉରୀ। ମୋର ଯୁକ୍ତିଟା ହେଲା ଯେ ଜଳ ସ୍ଥଳ, ଏ ଯୋଉ ଗଙ୍ଗା, ଇଅଳା ପିଅଳା ଶିଶୁମନା, ଗଙ୍ଗା ଯମୁନା ସରସ୍ୱତୀ, ଏ ଯୋଉ ନାବକୁ ଚଳେଇଲା ବାଲା ଜଣେ, ଆମେ ନିଜେ ଚଳଉନେ, ଯିଏ ଚଳଉଛନ୍ତି ସିଏ ହେଲେ ଭଗବାନ ହରି। ହରି ନିଜେ ଏଇ ନୌକାଟାକି ସେ ଚଳଉଛନ୍ତି। କେତେବେଳେ କୋଉଠି ପକେଇ ଦଉଛନ୍ତି ତ କେତେବେଳେ କୋଉଠି ଛାଡ଼ିକି ପଳଉଛନ୍ତି। ଛାଡ଼ିକି ପଳେଇବା ଅର୍ଥ ଉପରକୁ ସେ ପବନ ବାହାରିଗଲା, ଏ ଡଙ୍ଗାଟା ପଡିଗଲା, କାଠ ବା ମାଟି ହେଇଗଲା। ତେଣୁ ଏ ନାବକୁ ଚଳେଇଲା ବାଲା ହରି, କିନ୍ତୁ ତମ ଭଳିଆ ମଣିଷ ନୁହଁ ତ।
ଠିକ ଠିକ।
ମଣିଷ ନୁହଁ ଏ ନାବକୁ ଚଳେଇଲା ବାଲା କିନ୍ତୁ ଆଜ୍ଞା।
ଯାଉ, ଏ ଉକ୍ତି ପ୍ରତ୍ୟୁକ୍ତି ଆହୁରି ଅଧଘଣ୍ଟେ ଘଣ୍ଟେ ଚାଲିଲେ ଭଲ ହୁଅନ୍ତା, କିନ୍ତୁ ନାଇଁ ଚାଲିବ କି ନାଇଁ, ସମୟ ସୀମା ନାହିଁ। ରୁହ, ଚାଲିବ। ଚାଲିଲେ ଭାଇ କଣ ଦିନ 10ଟା କରିବେ? ଉକ୍ତି ପ୍ରତ୍ୟୁକ୍ତି ଭଲ ଥିଲା, ଆସିଲା ପରେ କହିଲେ ଆରମ୍ଭ କରିବା। ବର୍ତ୍ତମାନ ଆମର ଆସିବେ ସଖୀ। ଟିକେ ସଖୀ ଟିକେ ଶୁଣନ୍ତୁ। ଆମର ଗୋଟେ ସଖୀର ଇଏ ତ ଭାଗିରଥି ବାବୁକୁ କିଏ ମେଡାଲ ଦେଲା ଆମେ ଜାଣି।